ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ମୃତ ଛାତ୍ର ନିଶାନ୍ତଙ୍କ ହ୍ୱାଟ୍ସଆପ୍ ଚାଟ୍। କୁହାଯାଉଛି, ନିଶାନ୍ତ ବଲାଙ୍ଗୀରରେ ଆସି ଭୀମଭୋଇ ମେଡିକାଲ କଲେଜ ହଷ୍ଟେଲରେ ରହିବା ପରେ ତାଙ୍କ ବନ୍ଧୁଙ୍କ ସହ ଏହି ଚାଟ୍ କରିଥିଲେ। ଆଉ ନିଶାନ୍ତ କରିଥିବା ଚାଟ୍ ଉପରେ ନଜର ପକାନ୍ତୁ। ସେ ସ୍ପଷ୍ଟ ଭାବେ ଲେଖିଛନ୍ତି କେମିତି କଲେଜରେ ଚାଲିଥିଲା ରାଗିଂ। ପ୍ରତିଦିନ ଜୁନିୟର ପିଲାଙ୍କୁ 3ରୁ 4 ଘଣ୍ଟା ରାଗିଂ କରୁଛନ୍ତି ସିନିୟର ଛାତ୍ର। ସ୍ପୋର୍ଟସ ମିଟ୍ରେ ଜୁନିୟର ପିଲାଙ୍କୁ ଭଲିବଲ କୋର୍ଟରେ ଠିଆ କରାଯାଉଛି। ସିନିୟରମାନଙ୍କୁ ୱିଶ୍ କରିବାକୁ ବାଧ୍ୟ କରାଯାଉଛି। ସିନିୟର ଛାତ୍ରଙ୍କ ଖେଳ ଦେଖିବାକୁ ଜୁନିୟର ଛାତ୍ରଙ୍କୁ ବାଧ୍ୟ କରାଯାଉଛି, କିନ୍ତୁ ଖେଳିବାକୁ ସୁଯୋଗ ଦିଆଯାଉନାହିଁ। ପାର୍କକୁ ଯିବା ପାଇଁ ଜୁନିୟରକୁ ଅନୁମତି ନାହିଁ।
ମେଡିକାଲ ଛାତ୍ର ନିଶାନ୍ତଙ୍କ ମୃତ୍ୟୁ ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ ସାମ୍ନାକୁ ଆସିଛି ଏକ ହ୍ୱାଟ୍ସଆପ୍ ଚାଟ୍, ଯାହାକି ସନ୍ଦେହର ମାତ୍ରା ବିଭିନ୍ନ ଦିଗକୁ ଅଧିକ କରିଦେଉଛି।
मैं मेरे बच्चे से पूछती थी, बेटा आज कैसा दिन रहा? मम्मी आज उन्होंने मुझे ऐसे टॉर्चर किया, आज हमें उन्होंने ऐसे टॉर्चर किया, हमारे सीनियर्स हमें गुलाम बना के रखते हैं, हमें ऐसे टॉर्चर करते हैं, हम मेंटली बहुत स्ट्रेस हैं, हम क्या करें मम्मी, हम क्या करें? मैंने कहा बेटे मैं आती हूँ, मैं नहीं मम्मी कंप्लेन मत करना, फिर ये मेरे को इंडिविजुअली परेशान करेंगे।
ପୁଅର ମୃତ୍ୟୁ ପରେ ନିଶାନ୍ତଙ୍କ ମା ଓ ବାପା ଆଣିଥିବା ଅଭିଯୋଗ ଆଉ ଏବେ ସାମ୍ନାକୁ ଆସିଥିବା ହ୍ୱାଟ୍ସଆପ୍ ଚାଟ୍ରୁ ସ୍ପଷ୍ଟ ହେଉଛି କଲେଜରେ ସବୁକିଛି ଠିକ୍ଠାକ୍ ଚାଲିନଥିଲା। ନିଶାନ୍ତ ସିନିୟରଙ୍କ ରାଗିଂ ଯୋଗୁଁ କେଉଁଠି ନା କେଉଁଠି ମାନସିକ ଚାପରେ ଥିଲେ, ଦୁଶ୍ଚିନ୍ତାରେ ଥିଲେ ଓ ଭୟଭୀତ ହୋଇଯାଇଥିଲେ। ନିଜ ଦୁଃଖକୁ ସେ ନିଜ ଭିତରେ ଚାପି ରଖୁଥିଲେ। ସାଙ୍ଗ ତୁରନ୍ତ ଲିଖିତ ଅଭିଯୋଗ କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ମନା କରିଥିଲେ ନିଶାନ୍ତ। କାଳେ ସିନିୟର ଛାତ୍ରମାନେ ଅଧିକ ଆକ୍ରୋଶ ରଖିବେ, ଅଧିକ ହଇରାଣ କରିବେ ଓ ନିର୍ଯାତନା ଦେବେ, ସେହି ଭୟରେ ତୁରନ୍ତ ଲିଖିତ ଅଭିଯୋଗ କରିନଥିଲେ। ଏପରିକି ମାଙ୍କୁ ମଧ୍ୟ ଅଭିଯୋଗ କରିବାକୁ ମନା କରିଥିଲେ।
ନିଶାନ୍ତଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ରହସ୍ୟ ଲାଗି ରହିଥିବା ବେଳେ ପରିବାର ତରଫରୁ ଅଭିଯୋଗ କରାଯାଇଛି ଯେ ନିଶାନ୍ତଙ୍କୁ ପ୍ରଚୁର ମାତ୍ରାରେ ରେଗିଂ କରାଯାଉଥିଲା, ଯାହାଫଳରେ ସେ ମାନସିକ ଚାପରେ ଥିଲେ ଏବଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ମା ଅଭିଯୋଗ କରିଥିଲେ।
ନିଶାନ୍ତ ମାନସିକ ଦୁଶ୍ଚିନ୍ତାରେ ଥିବାବେଳେ ହଷ୍ଟେଲ ଛାତରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। କିନ୍ତୁ ନିଜେ ଡେଇଁଛନ୍ତି ନା ତାଙ୍କୁ ଠେଲି ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ହ୍ୱାଟ୍ସଆପ୍ ଚାଟ୍କୁ ନେଇ ନିଶାନ୍ତଙ୍କ ବାପା ଥାନାରେ ଅଭିଯୋଗ କରିଥିବାରୁ ସେହି ଆଧାରରେ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ କଲେଜକୁ ରାଗିଂ ମୁକ୍ତ କରିବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।